ଏଭ୍ରିୱାନ୍, ଏବେ ମୋର ଚାହା ବସିଛି। ମୋର ମର୍ଣ୍ଣିଂଟା ଚାହାରୁ ହିଁ ଆରମ୍ଭ ହୁଏ।
ତାକୁ ଭାଜି ଦେଇଛି, ଜଷ୍ଟ ହାଲକା, ଜଷ୍ଟ 2 ମିନିଟ୍ ଟିକେ ଭାଜିଦେବେ। ତାପରେ କ୍ଷୀର ପକାଇ ଦେଇଛି। ଏଇଟା ଗୋଟେ ବଏଲ୍ ଆସିଗଲେ ଅଫ୍ କରିଦେବା। ନେଇଛି ମୁଁ ଡ୍ରାଏ ଫ୍ରୁଟ୍ସ ଆଉ ହନି ମିକ୍ସ କରିବା ଆଜିର ବ୍ରେକଫାଷ୍ଟ। ଟିକେ ଓଟ୍ସଟା ମୋର ହେଇଯାଇଛି, ଆଉ ଟିକେ ଛାଡ଼ିବା ଥଣ୍ଡା ପାଇଁ। ଏଥିରେ କିଛି ନେଇଛି ଡ୍ରାଏ ଫ୍ରୁଟ୍ସ। ଆପଣଙ୍କ ଇଚ୍ଛା, ଆପଣ ଏଥିରେ ଚାହିଁଲେ କିଛି ଫ୍ରୁଟ୍ସ ଯାହା ବି ଆଡ଼୍ କରିପାରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିଛି ହନି ରେଡ଼ି ହେଇଗଲା ମୋର ଆଜିର।
Hi everyone, welcome to Life is Soni. ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ମୁଁ ଆପଣଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି, ଆଉ ସେଟା ମୋତେ ବହୁତ ପସନ୍ଦ। ଆଉ ବହୁତ ଦିନ ପରେ ଆଜି ମିଳିଲା ସେ ଜିନିଷଟା, ତ ଭାବିଲି ବନେଇବି। ତ ଆପଣଙ୍କ ସହିତ ସେ ରେସିପିଟା ସେୟାର କରେ। ଆଉ ମୁଁ ତାକୁ ମାନେ ଦୁଇଟା ଟାଇପ୍ର ବନାଏ। ଆଜି ଗୋଟେ ସେଟା ସେୟାର କରୁଛି, ଆଉ ଗୋଟେ କେବେ ବନେଇବି ଦେଖେଇବି। ଆପଣମାନେ କେମିତି କ'ଣ ବନାନ୍ତି ମୋତେ ଟିକେ କହିବେ। ଆପଣ ଭାବୁଥିବେ କ'ଣଟା, ତ କିଛି ସମୟ ୱେଟ୍ କରନ୍ତୁ, ଆପଣ ଜାଣିପାରିବେ କ'ଣଟା। ମୋତେ ଏଇଟା ବହୁତ ପସନ୍ଦ, ମାନେ ମୁଁ ଯେଉଁ ଟାଇପ୍ର ବନେଇଛି, ମୋତେ ସେମିତି ମାନେ ବନେଇକି ଖାଇବା ପାଇଁ ଭଲ ଲାଗେ। ଅଛି ତା'ର ବନେଇବା ପାଇଁ ବହୁତ ସାରା ଟାଇପ୍, ବଟ୍ ଦୁଇଟା ଟାଇପ୍ର ବନାଏ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏ ଜିନିଷଟା ହେଉଛି ଆମର ମଞ୍ଜା, ଆମର ଯେଉଁ କଦଳୀ ଗଛ ମଞ୍ଜା। ଏଇଟା ୱାନ୍ ଅଫ୍ my favourite. ଆଉ ଆର ବହୁତ ସାରା ଆଇଟମ୍ ଅଛି। ଆଉ ଆର ଗୋଟେ ଯେଉଁ ହୁଏ ଫୁଲ, ତାକୁ ବି ଖାଆନ୍ତି। ସେଇଟା ବି ମୁଁ ଜଣେ କରିଥିଲେ, ଖାଇଥିଲି, ବଢ଼ିଆ ଲାଗିଥିଲା। ଆଉ ମୋତେ ମଞ୍ଜା ତରକାରୀ ବହୁତ ପସନ୍ଦ। ମଞ୍ଜାର ସବୁ ଆଇଟମ୍ ଭଲ ଲାଗେ, ବଟ୍ ମୁଁ ଖାଇଛି ଦୁଇ ଚାରିଟା ଆଇଟମ୍। ମୋତେ କିନ୍ତୁ ବହୁତ, ମାନେ ମୋ ଫେଭରେଟ୍ ହେଲା ମଞ୍ଜା। ମୁଁ ମଞ୍ଜାରେ ସବୁ ଭେଜିଟେବୁଲ୍ ଗୁଡ଼ା କାଟି ଦେଇଛି, ତାପରେ ତାକୁ ଧୁଆଧୁଇ କରିଦେଇଛି। ମଞ୍ଜାଟାକୁ ବି ମାନେ କାଟିକି ହଳଦୀ ପାଣିରେ ପକାଇଦେ 5 ମିନିଟ୍। ତାପରେ ତାକୁ ଭଲ ଭାବରେ ଚୁପୁଡ଼ିକି ମୁଁ ଏଥିରେ ପ୍ରେସରରେ ମଞ୍ଜା ଆଉ ସବୁ ପରିବାକୁ ମିଶାଇକି, ଲୁଣ ହଳଦୀ ପକାଇକି ଗୋଟେ ସିଟି ଦେଇଦେବି। ଏଠି ମସଲା ରଖିଛି ବାଟିବା ପାଇଁ। ମୁଁ ମସଲା ନେଇଛି ଜିରା, ସୋରିଷ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା। ଏଇଟା ପେଷ୍ଟ ବନେଇଛି। ଆକୁ ପେଷ୍ଟ ବନେଇକି ତାକୁ ତେଲ ପକାଇକି କଷି ଦେଇଛି। ଏଥିରେ ଟମାଟୋ ବି ପକାଇଛି। ତାପରେ ଏଠି ଯେଉଁ ସିଝେଇଛି ପରିବାଟା ଆଉ ମଞ୍ଜାଟା, ସେଇଟାକୁ ଏଇଟା ମସଲା କଷିଲା ପରେ ଆଡ଼୍ କରିବି।
ଏଇଟା ମୋର ଏବେ ମସଲାଟା ହେଇଯାଇଛି। ମୁଁ ସେଥିରେ ମଞ୍ଜାଟା ପକାଇ ଦେଇଛି। ପକାଇ ଦେଇକି 5-7 ମିନିଟ୍ ଫୁଟିବ। ତାପରେ ଟିକେ ବଡ଼ି ଭାଜିକି ରଖିଛି, ଏଇଟାକୁ ଲାଷ୍ଟରେ ଆଡ଼୍ କରିବି। ମୁଁ ଏମିତି ସବୁ ପରିବା ପକାଇକି କରେ। ତ ଆପଣ କେମିତି କରନ୍ତି, ମୋତେ ଟିକେ କହିବେ। ମୁଁ ତ ଏମିତି ଜାଣିଛି, ଆଉ ଯଦି କିଛି ଏକ୍ସଟ୍ରା ଅଲଗା ହୁଏ, ମୋତେ କମେଣ୍ଟ କରିବେ। ସେଇଟା ବହୁତ ପସନ୍ଦ ମଞ୍ଜା ତରକାରୀ।
ଏଇଟା ଆମର ପିଜୁଳି ଗଛରେ ମାଙ୍କଡ଼ କୁଆଡ଼େ ପଳେଇ ଆସିଛନ୍ତି, ତ ଚାରିଆଡ଼େ ହେଇଯାଇଛନ୍ତି। ଏଇଟା କୁକୁର ଦେଖିକି ଭୋକୁଛନ୍ତି।
ସେଠି ସେଠି।
ମାଙ୍କଡ଼ ପୁରା ଜମା ଯାଉନାହାନ୍ତି। ପଛପଟେ ଯେତିକି କଦଳୀ ଗଛ ସବୁ, ଏଇଠି ନଡ଼ିଆ ଗଛରେ ଚାରିଆଡ଼େ ଖାଲି ମାଙ୍କଡ଼। ଏଠି ମୁଁ ରାଭା କେକ୍ ବନାଇବା ପାଇଁ ଏଠି ଗୋଟେ କପ୍ ନେଇଛି। ଏ କପ୍ରେ ହାଫ୍ କପ୍ ନେବା ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ବଟର୍ ନେଇପାରିବେ, ଘିଅ ବି ନେଇପାରିବେ। ମୁଁ ଏବେ କେକ୍ ଟିନ୍ଟା ନେଇଛି, ସେଥିରେ ପୁରା ଚାରିଆଡ଼େ ଅଏଲ୍ଟା ଲଗେଇଦେବି। ଲଗେଇ ଦେଇକି ବଟର୍ ପେପର୍ ଦେଇକି ଆକୁ ରେଡ଼ି କରି ରଖିଦେବି। ତାପରେ ଆମେ ତା ବ୍ୟାଟର୍ଟା ବନେଇବା। ମୁଁ ଏବେ ତେଲ ଯେଉଁ କପ୍ ନେଇଥିଲି, ସେଇ କପ୍ରେ ଫୁଲ୍ କପ୍ ଦହି ନେଇଛି। ଦହି ଗୋଟେ କପ୍, ଚିନି ବି ଗୋଟେ କପ୍ ନେଇଛି। ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏଇଟାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିବା।
ଆକୁ ପୁରା ମିକ୍ସ କରିସାରିଲା ପରେ ଆମେ ଏଥିରେ ସୁଜି ଆଡ଼୍ କରିବା। ମୁଁ ଏଥିରେ କିଛି କ୍ଷୀର ଦେଉଛି। ମୋତେ ଲାଗିଲା କି ଆଉ ଟିକେ କିଛି ଦରକାର, କ୍ଷୀର ଦରକାର। ସୁଜି ଅନୁସାରେ ଆପଣ ଯଦି କମ୍ ବେଶୀ ଦେଖିକି ଆପଣ ପଛରେ କ୍ଷୀର ବି ଆଡ଼୍ କରିପାରିବେ। ମୋର ଏଇଟା ଟିକେ ବଡ଼ ଦାନା ସୁଜି ଅଛି, ତ ମୁଁ ସେଥିପାଇଁ ଏଇଟା ଟିକେ ଗ୍ରାଇଣ୍ଡରରେ ଥରେ ବୁଲେଇଦେବି। ସେଥିରେ ଗୋଟେ ଗୁଜୁରାତି ଦେଇଛି। ଟିକେ ଗ୍ରାଇଣ୍ଡରରେ ବୁଲେଇଦେଲେ ଏଇଟା କ'ଣ ନା ଟିକେ ପୁରା ପ୍ଲେନ୍ ହେଇଯିବ। ମୋର ଏବେ ସୁଜି ହେଇ ବନିଯାଇଛି। ଏବେ ଆମେ ସେ ମିକ୍ସ ଯେଉଁ କରିଥିଲେ ସେଇଥିରେ ଆଡ଼୍ କରିବା। ଆକୁ ପୁରା କଣ୍ଟିନ୍ୟୁ ଭଲ ଭାବରେ ଚଲେଇବେ। ଚଲେଇକି ଆକୁ ଆମେ 10 ମିନିଟ୍ ରଖିଦେବା। ରଖିଦେଲା ପରେ ସୁଜିଟା ଟିକେ ଫୁଲେ ନା। ଏଥିରେ ମୁଁ ବେକିଂ ପାଉଡ଼ର କି ବେକିଂ ସୋଡ଼ା ଆଡ଼୍ କରିନି। ଏଟାକୁ 10 ମିନିଟ୍ ରଖିବା, ତାପରେ ଲାଷ୍ଟକୁ ଆଡ଼୍ କରିବା। କାହିଁକିନା ସୁଜିର ଥିକନେସ୍ ଦେଖିକି ଆମେ ସେଥିରେ କ୍ଷୀର ବି ପଛରେ ଆଡ଼୍ କରିବା ନ କରିବା ସେଇଟା ଦେଖିବା ତା ଥିକନେସ୍ ଦେଖିକି। ଆଉ ଯଦି ଦରକାର ହେବ, ପଛରେ ଆପଣ କ୍ଷୀର ବି ଆଡ଼୍ କରିପାରିବେ। ଏବେ ଏଟାକୁ ଘୋଡ଼େଇକି ମୁଁ ରଖିଦେବି 10 ମିନିଟ୍ ପାଇଁ, ତାପରେ ବନେଇବି। ଏବେ ମୋର 10 ମିନିଟ୍ ହେଇଗଲାଣି, ମୁଁ ଏଟାକୁ ଏବେ ବାହାର କରିଦେଇଛି। ଦେଖିଲେ କି ସୁଜିଟା ଟିକେ ଫୁଲି ଯାଇଛି, ଥିକନେସ୍ ହେଇଯାଇଛି। ତ ସେଥିରେ ଆଉ ଟିକେ କ୍ଷୀର ଦେବି। କ୍ଷୀର ଦେଇକି ସେଟାକୁ ଭଲ ଭାବରେ ମିକ୍ସ କରିବି। ଆଉ ଏବେ ଏଥିରେ ଟିକେ ଲୁଣ ଦେବା। ଲୁଣଟା ମୁଁ ସେତେବେଳେ ଦେଇନଥିଲି, ତ ଏବେ ତାକୁ ଆଡ଼୍ କରିବା। ତାପରେ ଟିକେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ପକାଇବା। ସେଇଟା ଆମର କ୍ୱାଣ୍ଟିଟି ଅନୁସାରେ ପକାଇବା। ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଭ୍ୟାନିଲା ଏସେନ୍ସ ଗୋଟେ ଚାମଚ ପକାଇଛି। ସେଇଟା ଆପଣଙ୍କ ଇଚ୍ଛା, ଆପଣ ପକାଇ ପାରିବେ କି ସ୍କିପ୍ କରିପାରିବେ। ତାପରେ ଏଠି ମୁଁ କିଛି ଟୁଟି ଫୁଟି ନେଇଛି, ଏଥିରେ କିଛି ଆଡ଼୍ କରିବି ଆଉ କେକ୍ ଟିନ୍ ରଖି ସାରିଲା ପରେ କିଛି ଆଡ଼୍ କରିବି, ଯେଉଁଟାକି ଭଲ ଦେଖାଯିବ। ଏଇଟା ଆପଣଙ୍କ ଇଚ୍ଛାରେ, ଆପଣ ଯଦି ଏଇଟା ଟୁଟି ଫୁଟି ଆଡ଼୍ କରିବେ କି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଗ୍ୟାସ୍ରେ ଡିଶ୍ଟା ବସାଇ ଦେଇଥିଲି, ଜଷ୍ଟ ଗରମ କରିଦେଇଥିଲି। ଏବେ ମୁଁ କେକ୍ଟାକୁ ରଖିଦେଇଛି। ଏଟାକୁ ମୁଁ ଏବେ 40 ମିନିଟ୍ ପାଇଁ ବସେଇବି। ଏବେ ମୋର ଚେକ୍ କଲି, କେକ୍ଟା ପୁରା ରେଡ଼ି ହେଇଯାଇଛି ଆଉ ପୁରା ମସ୍ତ ଦେଖାଯାଉଛି। ସ୍ମେଲ୍ଟା ବି ବଢ଼ିଆ ଆସୁଛି। ଭ୍ୟାନିଲା ଏସେନ୍ସକୁ ଗୁଜୁରାତି ପଡ଼ିଛି। କେକ୍ଟା ଏବେ ମୋର ଥଣ୍ଡା ହେଇଯାଇଛି। ଏହାକୁ ନ ଖାଇଲେ ମୋ ମନ ଶାନ୍ତି ଲାଗିବନି। ଏବେ ତାକୁ ବାହାର କରିବା। ଓ ମାଇ ଗଡ଼୍, କେତେ ଇଜିଲି ପୁରା ବାହାରି ଯାଉଛି। ବଢ଼ିଆ ହେଇଛି। ଆପଣ ବି ଥରେ ଏମିତି ଟ୍ରାଏ କରନ୍ତୁ। ମୁଁ ବହୁତ ଟାଇମ୍ ତ ଏମିତି ପ୍ରାୟ ଟାଇମ୍ କେକ୍ ବନାଏ, ଆଉ ମୋତେ ଟିକେ ମାନେ ସବୁ ଜିନିଷ ଟ୍ରାଏ କରିବା ପାଇଁ ବହୁତ ପସନ୍ଦ। କେକ୍ ବନେଇଛି, ବଟ୍ ସୁଜିରେ ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ସୁଜିରେ ବନେଇଛି, ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ ପାଇଁ ଆଉ ଥରେ ବନେଇବି, କିନ୍ତୁ ବଡ଼ଟା ବନେଇବି। ଏଇଟା ଛୋଟ ବନେଇଥିଲି, ଆଉ ଗୋଟେ ବଡ଼ଟା ବନେଇବି। ଗରମ ଗରମ କେକ୍କୁ ଚାହା ସହିତ ଖାଇବା ପାଇଁ କେକ୍ଟା ବହୁତ ବଢ଼ିଆ ଲାଗେ। ଆଉ ଖାଇଛି ସୁଜିର କେକ୍ ଏମିତି ଯେଉଁ ଆମର ବାହାରେ ମିଳୁଛି, ବଟ୍ କିନ୍ତୁ ନିଜେ ଫାର୍ଷ୍ଟ ଟାଇମ୍ ବନେଇଛି, ତ ବଢ଼ିଆ ଲାଗିଲା।
ଅଟା ମଇଦାରେ ବନେଇଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ସୁଜିର କେକ୍ ଆଉ ମସ୍ତ ହେଇଛି, ପୁରା ସଫ୍ଟ, ପୁରା ସ୍ପଞ୍ଜ ଅଛି କେକ୍ଟା, ବଢ଼ିଆ ହେଇଛି। ଆପଣ ବି ଥରେ ଟ୍ରାଏ କରନ୍ତୁ, ନିହାତି ଟ୍ରାଏ କରନ୍ତୁ।
କେକ୍ଟା ପୁରା ସଫ୍ଟ ଅଛି, ମସ୍ତ ଲାଗୁଛି। କିନ୍ତୁ ଗୁଜୁରାତି ଗୋଟେ ପଡ଼ିଥାଏ, ତାର ସ୍ମେଲଟା ବଢ଼ିଆ ଆସୁଛି। ଆପଣ ଥରେ ଟ୍ରାଏ କରନ୍ତୁ। ମୁଁ କରେ ମଇଦାରେ କରିଛି, ଅଟାରେ କରିଛି, ସୁଜିରେ କରିନଥିଲି। ସୁଜିରେ ଆଜି ଫାର୍ଷ୍ଟ ଟାଇମ୍ କଲି, ଟେଷ୍ଟଟା ବଢ଼ିଆ ଅଛି। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ବି ଦେଇପାରିବେ। ଯଦି ଆପଣଙ୍କୁ ମୋର କେକ୍ର ରେସିପି ଭଲ ଲାଗିଥାଏ, ଆପଣଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye.